ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମ ସୂର୍ଯ୍ୟାସ୍ତ ପରିବାରର ଗୋଟେ ଟିମ୍ ଆସି ପହଞ୍ଚିଛି ଓଳାଶୁଣୀର ଓଳାଶୁଣୀ ପୀଠରେ। ଆଜି ହେଉଛି ଓଳାଶୁଣୀରେ ଥିବା ଅରକ୍ଷିତ ଦାସଙ୍କ 188ତମ ମହାପ୍ରୟାଣ ଦିବସର ମହାସମାଧି ଦିବସ।
ବ୍ରହ୍ମଣ୍ୟ ଦିବସ। ଏ ଦିବସକୁ ଆମେ କାହିଁ ପାଳନ କରୁଛେ? ଏହି ଦିବସରେ ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠରେ ଯିଏ ଆସିକି ଦର୍ଶନ କଲା, ଶ୍ରୀକ୍ଷେତ୍ର ଦର୍ଶନ, ଯେଉଁଟାକି ଶ୍ରୀ ଜଗନ୍ନାଥଙ୍କର ପୁରୀରେ ଶ୍ରୀକ୍ଷେତ୍ର ଦର୍ଶନ ଯେଉଁ ପୁଣ୍ୟ ଫଳ ସମସ୍ତଙ୍କୁ ପ୍ରାପ୍ତି ହେଇଥାଏ, ସେଇଥିପାଇଁ ମହାପୁରୁଷ ଅରକ୍ଷିତ ଦାସ ଏହି ଓଳାଶୁଣୀ ମେଳାକୁ କରିଥିଲେ। ତେଣୁ ଏ ଓଳାଶୁଣୀ ମେଳାରେ ବିନା ନିମନ୍ତ୍ରଣରେ ଲକ୍ଷାଧିକ ସାଧୁସନ୍ଥ, ଆମେ କାହାକୁ ନିମନ୍ତ୍ରଣ କରୁନାହୁଁ, କିନ୍ତୁ ସମସ୍ତେ ଆସିଛନ୍ତି, ସମସ୍ତେ ଇଏ କରୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସିକରି ମହାପୁରୁଷ ଅରକ୍ଷିତ ଦାସଙ୍କ ଦର୍ଶନ ପ୍ରାପ୍ତି ହେବା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ବି ପ୍ରାପ୍ତି ହେଉଛନ୍ତି। କାହିଁକି ଏ ଓଳାଶୁଣୀ ମେଳା ହେଉଛି ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ। କିନ୍ତୁ ବଡ଼ ଦୁଃଖ ଲାଗିଲା, ବହୁତ ଦୁଃଖର ବିଷୟ, ପରିତାପ ବିଷୟ, ଯାଜପୁର ଜିଲ୍ଲାର ଇଏ ଗୋଟେ ପ୍ରସିଦ୍ଧ ଓଳାଶୁଣୀ ମେଳା, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 5 ଦିନ ହେଇଗଲାଣି, ଯାଜପୁର ଜିଲ୍ଲାପାଳ ଏହି ମେଳାକୁ ଆସିନାହାନ୍ତି କି ଯାଜପୁର ଜିଲ୍ଲାପାଳ ଏହି ମେଳାକୁ ଦେଖୁନାହାନ୍ତି। ଯାଜପୁର ଜିଲ୍ଲାପାଳ ଏଠିକି ଆସୁନାହାନ୍ତି କି ଯାଜପୁର ଜିଲ୍ଲାର ଯିଏ SP ଅଛନ୍ତି, ସିଏ ବି ଆସୁନାହାନ୍ତି। ଇଏ ବଡ଼ ଦୁଃଖର, ବଡ଼ ପରିତାପର ବିଷୟ। ସେମାନେ କାହିଁକି ଏଠାକୁ ଆସୁନାହାନ୍ତି, ମୁଁ କିଛି ଅନୁଭବ କରିପାରୁନାହିଁ। କିନ୍ତୁ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି। ସେଥିପାଇଁ ମୁଁ ମୋ ତରଫରୁ ଅନୁରୋଧ କରୁଛି, ଯାଜପୁର ଜିଲ୍ଲାପାଳ ଏବଂ ଯାଜପୁର SP ମହୋଦୟ ଉଭୟ ଆସିକିରି ଏ ମେଳାକୁ ନିଶ୍ଚୟ ଅନୁଭବ କରନ୍ତୁ, ଦେଖନ୍ତୁ। କାହିଁକି ଏ ମେଳା କୌଣସି ମାନବକୃତ ମେଳା ନୁହେଁ, ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମେଳା। ଏଇ ମେଳାରେ ଲକ୍ଷାଧିକ ସାଧୁସନ୍ଥ, ଜ୍ଞାନୀ ଗୁଣୀ, କେତେ ଶକ୍ତ, କେତେ ଭକ୍ତ, କେତେ ଭକ୍ତା, ଶ୍ରଦ୍ଧାଳୁ, ଜ୍ଞାନୀ ଗୁଣୀ ଏଠାରେ ଆସି ପହଞ୍ଚୁଛନ୍ତି, ଆପଣମାନେ ଅନୁଭବ କରିପାରିବେ ନାହିଁ। ସେଥିପାଇଁ ମୋ ମନର ଦୁଃଖ ଏବଂ କ୍ଷୋଭର ବିଷୟ ଯେ ଯାଜପୁର ଜିଲ୍ଲାପାଳ ଏବଂ ଯାଜପୁର SP ସେ ନ ଆସିବା ଫଳରେ ମୋ ମନରେ ଭାରି କଷ୍ଟ ହେଉଛି, ଭାରି ଦୁଃଖ ହେଉଛି। ସେଥିପାଇଁ ଦୟାକରି ମୁଁ ସେଇ ଦୁଇ ଜଣଙ୍କୁ ଅନୁରୋଧ କରୁଛି, ସେମାନେ ଆସିକରି ମୋ ପାଖରେ ପହଞ୍ଚ।
ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଛି। ଗୋଟେ ସବୁଠୁ ଆଶ୍ଚର୍ଯ୍ୟ କଥା, ସବୁ ମନ୍ଦିରରେ ବ୍ରାହ୍ମଣମାନେ ପୂଜା କରନ୍ତି। ଆପଣ ଜାଣିଥିବେ, ପୁରୀ ମନ୍ଦିରରେ ଜଗନ୍ନାଥଙ୍କର ଦୈତାପତି ପୂଜା କରନ୍ତି। କିନ୍ତୁ ଆମ ଏ ମନ୍ଦିରରେ ଆଜି ଆମର ମହାନ ଯେଉଁମାନେ ଏ ମହାପୁରୁଷଙ୍କର ଖାଇବା, ସେ ଲୋକମାନେ ପୂଜା କରୁଛନ୍ତି। ସେ ଜଣେ ବ୍ୟକ୍ତି ତାଙ୍କ ମତାମତ।
ମହାରଣା ଆଉ କେନ୍ଦ୍ରାପଡ଼ା। ଆଉ ଆମ ବାବା ଯେତେବେଳେ ଆମ ଗାଁରେ ବାସ କରୁଥିଲେ, ସେଥିପାଇଁ ଆମକୁ ଭାଇଆ ବୋଲିକି ଗୋଟେ ମାନିଥିଲେ। ଆମେ ସେଥିପାଇଁ ତାଙ୍କ ଭାଇ ବୋଲିକି ଏଇ ଯାତ୍ରା ସମୟରେ ଆମେ ମହାପ୍ରଭୁଙ୍କର ଆମେ ସେବା କରୁ, ଆମେ ସେବାୟତ ଭାଇ।
ସବୁଠୁ ବଡ଼ କଥା ହେଲା, ଏ ମନ୍ଦିରରେ ଆପଣଙ୍କର
ସମସ୍ତେ ଆସି ସମସ୍ତ ଦୁଃଖ ଜଣେଇକି ସମସ୍ତଙ୍କର ପ୍ରକାଶ କରିକି ପୂରଣ ହେଉଛି।
ମହାପୁରୁଷ ଆସିଲେ ତ ବହୁ ଦିନର ତଳର କଥା। ଆଉ ମହାପୁରୁଷ ଏଠି ଆସିକି ରହିଥିଲେ। ଏ ଜାଗାଟାରେ ଥିଲା ମା ଓଳାଶୁଣୀ ଏଠି ରହୁଥିଲେ। ଏ ମା ଓଳାଶୁଣୀ ରହିବା ଭିତରେ ସେ ତାଙ୍କୁ ରଖେଇଦେଲେ ନାହିଁ ମହାପୁରୁଷଙ୍କୁ। ସେ ଯାଇକି ବୃନ୍ଦାବନରୁ ବଇଁଶୀ ଆଣି ବଇଁଶୀ ନାଦରେ ବଇଁଶୀ ନାଦ କଲା ମାନେ ମା ଓଳାଶୁଣୀ ଜାଣିପାରିଲେ ଇଏ ହେଉଛନ୍ତି ସିଦ୍ଧ ପୁରୁଷ। ସେଥିପାଇଁ ମା କହିଲେ, ତମେ ଉପରେ ରୁହ, ମୁଁ ଯାଉଛି ତଳେ। ଇଏ ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କର ହେଉଛି ସମାଧି ପୀଠ। ମାଘ ମାସରୁ କୃଷ୍ଣ ପକ୍ଷ ଏକାଦଶୀ ଠାରୁ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଯାତ୍ରାର କାର୍ଯ୍ୟକ୍ରମ ଚାଲିଛି।
କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ଅଛି ଏଠି?
ଏଠି ବିଭିନ୍ନ ପ୍ରକାର ଜିନିଷ ସବୁ ଚାଲିଛି କାର୍ଯ୍ୟକ୍ରମ, ସାଧୁ ମାନେ ଇଏ ପାଇଁ ଚାଲିଛି କାର୍ଯ୍ୟକ୍ରମ ଆଉ।
ଏଇ ଯେଉଁ ମେଳା ଉପଲକ୍ଷେ ଆରେଞ୍ଜମେଣ୍ଟ ହେଇଛି, SP ସାହେବଙ୍କ ନେତୃତ୍ୱରେ 5 ଜଣ ଇନ୍ସପେକ୍ଟର, ପାଖାପାଖି 30 ଅଫିସର୍ସ।
4 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ବହୁତ ବଡ଼ କମ୍ପିଟିସନ୍ ରହୁଛି, ଅପେରା ମଧ୍ୟ ପଡ଼ୁଛି। ଆମେ ଚାହୁଁଛୁ ବହୁତ ଲୋକ ଶାନ୍ତି ଶୃଙ୍ଖଳା ସହିତ ମନ ଭରିକି ଏ ପାହାଡ଼ ଉପରେ ସୂର୍ଯ୍ୟାସ୍ତ ପରିବେଶକୁ ଏନ୍ଜୟ କରନ୍ତୁ ଆଉ ମନ ଭରି ଉପଭୋଗ କରନ୍ତୁ।